13ରୁ 17, sir.
ସେ
ଆମେ ଗୋଟେ ଗୋଟେ ଇଭେଣ୍ଟରୁ କରିଦେବା। ଗୋଟେ ଆର୍ଟିଷ୍ଟ ଅଛନ୍ତି, ଗଞ୍ଜାମରୁ ହଉ, ବ୍ରହ୍ମପୁର ହଉ ବା ପାଖାପାଖି ଡିଷ୍ଟ୍ରିକ୍ଟରୁ ବି, ଯେମିତି ସାର୍ ଗୋପାଳପୁର ଦେଖିଥିବେ, ମାନେ ଛଉ ଆସିଥିଲା, କନ୍ଧମାଳରୁ ଆସିଥିଲା, ନବରଙ୍ଗପୁରରୁ ଆସିଥିଲା, ବେଙ୍ଗଲ ପୁରୁଲିଆ ଛଉ ବି ଆସିଥିଲା।
ବାହାରୁ ବି ଆସିଥିଲା, କେରଳାରୁ ଆସିଥିଲା।
ହଁ, ତ
ସାର୍, ଆମେ 5 to 7 o'clock.
13ରୁ 17, sir.
ଆଗରୁ ବହୁବାର ବୈଠକ ହେଇଛି, ଫିଲ୍ଡ ଭିଜିଟ୍ଠୁ ଧରି ସିଲେକ୍ସନ୍ ଅଫ୍ ଫିଲ୍ଡ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲିଥିଲା। ଆଜି ଆମର କମିଶନର, ମେୟର, ଅନରେବୁଲ MLA, ଆମର ପୂର୍ବତନ MLA ଏବଂ ବର୍ତ୍ତମାନ ପ୍ଲାନିଂ ବୋର୍ଡ଼ର ମେମ୍ବର ଶ୍ରୀ ସାହୁ ବାବୁ, ଡେପୁଟି ମେୟର ଏବଂ ଆମର PD DRDA ଯିଏକି CO ହେଲେଣି ବର୍ତ୍ତମାନ ରେଜିଗ୍ନେସନ୍, ସବ୍ କଲେକ୍ଟର ବସିଥିଲୁ। ଓଭରଅଲ୍ ଡିସ୍କସନ୍ ହେଇଥିଲା ଏବଂ ପ୍ରତିଟା କଥା ଡିସ୍କସନ୍ ହେଇଛି। କେମିତି ଇଭେଣ୍ଟ ଗୁଡ଼ାକ ହେବ, କେତେବେଳେ ହେବ, କ'ଣ ହେବ, ମାନେ ଗୋଟେ ମ୍ୟାରାଥନ୍ ହେବ, ତାପରେ ଗୋଟେ ସାଇକ୍ଲୋଥନ୍ ହେବ ଏବଂ 11 ତାରିଖ ଦିନ ଇନାଗୁରେସନ୍ ହେବ। ତା ପାଇଁ ବ୍ରହ୍ମପୁରରେ ପ୍ରାୟ ଆରାଉଣ୍ଡ 1 ଲାଖ ଲୋକ ଦେଖିବା ପାଇଁ ବିଭିନ୍ନ ୱାର୍ଡ଼ରେ LED ସବୁ ଲାଗିବ ଏବଂ ପଡ଼ିଆରେ, ଇଞ୍ଜିନିୟର ସ୍କୁଲ ପଡ଼ିଆରେ ଗୋଟେ ବିରାଟ ଆୟୋଜନ ହେବ। ଏସବୁ ଇନ୍ ଥରୋ ଡିସ୍କସନ୍ ହେଇଥିଲା ଏବଂ ଏବାଉଟ୍ ଫଣ୍ଡ କଲେକ୍ସନ୍ କେମିତି ହେବ, କେଉଁ ବାଟରେ ହେବ, ଯେଉଁ ଷ୍ଟଲ୍ ଗୁଡ଼ାକ ହେବ ତାର ବିଷୟରେ ଥରୋ we total discussion ହେଇଥିଲା। ଏବଂ ଏଇଟା ତ ଆରମ୍ଭ ନାହିଁ କି ଶେଷ ନାହିଁ, ତ ପ୍ରତିଦିନ ଏମିତି ବସିବ, ପ୍ରତିଦିନ ଡିସ୍କସନ୍ ହେବ ଏବଂ ଟୋଟାଲ୍ ହେବ। କାରଣ ଏଇଟା ଆମ ଓଡ଼ିଶା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ଗୋଟେ ଯେହେତୁ ଦ୍ୱିତୀୟ ଥର ୱାର୍ଲଡ଼ କପ୍ ହକି କରୁଛନ୍ତି ହକିର ଏଇଟା, ଏବଂ 5ଟା ମହାନଗରରେ ଇଭେଣ୍ଟକୁ ସମସ୍ତଙ୍କ ଭିତରେ ଯେମିତି ଗୋଟେ ଉତ୍ସାହ ଆସିବ ବ୍ୟବସ୍ଥା କରୁଛନ୍ତି। ତେଣୁ ସମ୍ପୂର୍ଣ୍ଣ କେମିତି ସକ୍ସେସ୍ ହେବ ଏବଂ ସବୁ ବର୍ଗର ଲୋକ ଯେମିତି ଇନଭଲ୍ଭ ହେବେ, ଆପଣମାନେ ଇନଭଲ୍ଭ ହେବେ, ମାନେ ଛୋଟ ପିଲାଠୁ ଧରି ବୁଢ଼ା ପର୍ଯ୍ୟନ୍ତ ସବୁ ବର୍ଗର ଲୋକଙ୍କୁ ଇନଭଲ୍ଭ କରାହେବ, ସେ ପ୍ରକାର ବ୍ୟବସ୍ଥା କରାହେଉଛି। ଏବଂ ବିଭିନ୍ନ ୱାର୍ଡ଼ ଗୁଡ଼ାକରେ ସ୍ପୋର୍ଟସ୍ ହେବ, ଛୋଟ ଛୋଟ ଖେଳ ହେବ, ସବୁ ମାନେ ସମସ୍ତଙ୍କୁ ଏଇଟା ଗୋଟେ ଉତ୍ସବ ମୁଖର କରିବା ପାଇଁ ବ୍ୟବସ୍ଥା କରାହେଉଛି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ବ୍ରହ୍ମପୁରବାସୀ ସଦାବେଳେ ଚାହୁଁଥିଲେ ଏଇଠି ବି ଗୋଟେ ଫେଷ୍ଟ ହଉ, ଯେଭଳି ଗୋପାଳପୁର ମହୋତ୍ସବ ହେଉଛି, ଏବଂ ଆଜି ତାହା ପୋଙ୍ଗଲ ସମୟରେ ମକର ସଂକ୍ରାନ୍ତି ଅବସରରେ ହେବା ପାଇଁ ଯାଉଛି। 13 ତାରିଖରୁ 17 ତାରିଖ ଯାଏଁ 5 ଦିନ ବ୍ୟାପୀ ହେବ ଏବଂ ବହୁ ସୁନାମଧନ୍ୟ ତାରକା ସବୁ ଆସିବେ ଏଠିକି, ସିଙ୍ଗର ଏବଂ ଡ୍ୟାନ୍ସର ବଲିଉଡ଼ରୁ ମଧ୍ୟ ଆସିବେ। ତେଣୁ ମୁଁ ଆଶା କରୁଛି ଆମ ବ୍ରହ୍ମପୁରବାସୀ ତାକୁ ଉପଭୋଗ କରିବେ ଏବଂ ତା ଭିତରେ ମଧ୍ୟ ଆମର ୱାର୍ଡ଼ ୱାଇଜ୍ କ୍ରିକେଟ ଏବଂ ଅନ୍ୟାନ୍ୟ ସବୁ ଯେତେ ଖେଳ ରହିଛି, ସେ ଖେଳର ମଧ୍ୟ କମ୍ପିଟିସନ୍ ସବୁ କରାଯିବ ଏବଂ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଏବଂ ଯେଉଁମାନେ ଆମର ପୂର୍ବରୁ ଅର୍ଜୁନ ପୁରସ୍କାର କିମ୍ବା ଯେଉଁମାନେ ସବୁ ଅଲ୍ ଇଣ୍ଡିଆ ଲେବୁଲରେ କିମ୍ବା ଅଲମ୍ପିକ୍ସରେ ଯେଉଁମାନେ ସବୁ ମେଡ଼ାଲ ଆଣିଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯିବ। ଏବଂ ଏଇଟା ଗୋଟେ ବ୍ରହ୍ମପୁରବାସୀଙ୍କ ପାଇଁ ଏବଂ ବିଶେଷ ଭାବେ ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଖୁସିର ଖବର। ଏବଂ ଏଇ ନୂତନ ବର୍ଷରେ ଆଜି ନୂଆ ଉନ୍ମାଦନା ଏବଂ ହକି ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ହକି ବିଶ୍ୱକପ୍ କରିକି ମଧ୍ୟ ଆଜି ଓଡ଼ିଆମାନଙ୍କ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏବଂ ବିଶେଷ ଭାବେ ଆଜି ହକି ୱାର୍ଲଡ଼ କପ୍ ଅବସରରେ ଏଇ ଯେଉଁ ଉତ୍ସବମାନ ହେଉଛି, ତାକୁ ମୁଁ ମଧ୍ୟ ସ୍ୱାଗତ କରୁଛି ଏବଂ ତାକୁ ସମସ୍ତେ ମଧ୍ୟ ଆମେ ଉପଭୋଗ କରିବା।
ସାର୍, ପ୍ରଥମ ଥର ପାଇଁ ପୁସ୍ତକ ମେଳା, ପଲ୍ଲୀଶ୍ରୀ ମେଳାରେ ମଧ୍ୟ ଆୟୋଜନ ହେଉଛି, ତ ତାପରେ କ'ଣ ସାର୍ ସାହିତ୍ୟିକ ଯେଉଁ ଅଛନ୍ତି ବହି?
ଦେଖନ୍ତୁ, ପୁସ୍ତକ ମେଳା, ସାହିତ୍ୟିକ ମାନଙ୍କ ପାଇଁ ମେଳା ଏବଂ ତା ସହିତ ପଲ୍ଲୀଶ୍ରୀ ମେଳା, ଏ ସବୁ ଜାଗାର ସମାଗମ ହେବ। ସାରା ଓଡ଼ିଶାରୁ ଆସିବେ।
ମହିଳା ସଶକ୍ତିକରଣ ଯେଉଁ
ମହିଳା ସଶକ୍ତିକରଣ ଉପରେ ମଧ୍ୟ ମିଶନ ଶକ୍ତି ତରଫରୁ ଆପଣଙ୍କର ମାକ୍ସିମମ୍ ଷ୍ଟଲ୍, ଆମର ପାଖାପାଖି 120 ଖଣ୍ଡ ଷ୍ଟଲ୍ ଦିଆଯାଉଛି। ତେଣୁ ଏଥିରେ ଆପଣମାନେ ବିଭିନ୍ନ ଜାଗାର ଜିନିଷ ପାଇପାରିବେ, ବିଭିନ୍ନ ଜିଲ୍ଲାର ବିଭିନ୍ନ ପ୍ରକାର ଜିନିଷ ଆପଣମାନେ ପାଇପାରିବେ। ତେଣୁ ମୁଁ ବ୍ରହ୍ମପୁରବାସୀଙ୍କୁ କହିବି, ସମସ୍ତେ ଯାଆନ୍ତୁ, ତାକୁ ଉପଭୋଗ କରନ୍ତୁ ଏବଂ ବୁଲିକି ଦେଖିକି ଆସନ୍ତୁ।
11 ତାରିଖ ପାଇଁ ଯେଉଁ ଯୋଜନା ଅଛି, ଆପଣ ଆମ ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ ଯୋଜନା ଅଛି, କେତେଟା LED କ'ଣ ଲାଗିବ?
11 ତାରିଖ ଦିନ ପ୍ରତ୍ୟେକ ୱାର୍ଡ଼ରେ ଆମର LED ଲଗାଯିବ। ବିଶ୍ୱକପ୍ ଯେଉଁ ହକି ହେଉଛି, ତାକୁ ଆମେ ସମସ୍ତ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ବିଶେଷ ଭାବେ ଆମେ ଯେଉଁ ପଡ଼ିଆରେ ଆମର ସେଲିବ୍ରେସନ୍ ହେବ, ଇଞ୍ଜିନିୟରିଂ ସ୍କୁଲ ପଡ଼ିଆ, ସେଇ ପଡ଼ିଆରେ ମଧ୍ୟ 11 ତାରିଖ ଦିନ ଗୋଟେ ବଡ଼ LED ଲାଗିବ ଏବଂ ସେଇଠି ମଧ୍ୟ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ ଏବଂ ସେଇଠି ମଧ୍ୟ ସମସ୍ତେ ବସିକି ତାକୁ ଆମେ ଉପଭୋଗ କରିବା ପାଇଁ ଚେଷ୍ଟା କରିବୁ। ସେଇଠି ସାଂସଦ, ମେୟର ଏବଂ ବିଧାୟକ ସମସ୍ତେ ସେଇଠି ରହିବେ ଏବଂ ସମସ୍ତ ଅଫିସିଆଲ ମଧ୍ୟ ରହିବେ। ସେଇଠି ମଧ୍ୟ ଆମେ ତାକୁ ସେଲିବ୍ରେସନ୍ କରିବା।
ଵ୍ରହ୍ମପୁର ସିଲ୍କ ସିଟି ଫେଷ୍ଟ ଆରମ୍ଭ ହେବ ଆମର 13ରୁ 17 ତାରିଖ, କିନ୍ତୁ ତା ପୂର୍ବରୁ ଆମର ଯେଉଁ ହକି ଟୁର୍ଣ୍ଣାମେଣ୍ଟ ଚାଲିଛି, ତାର ହକି ୱାର୍ଲଡ଼ କପ୍ ଚାମ୍ପିଅନସିପ୍ ଚାଲିଛି, ତାକୁ ବେସ୍ କରିକି ପ୍ରକୃତରେ ସେଇ ଯେଉଁ ଫେଷ୍ଟଟା ହେବ। ତ ସେଇଥିପାଇଁ ଆମର 1 ତାରିଖରୁ ପ୍ରିପାରେସନ୍ ଚାଲିବ। ମାନ୍ୟବର ସାଂସଦ ମହୋଦୟ, ମାନ୍ୟବର ବିଧାୟକ ମହୋଦୟ ଏବଂ ପ୍ଲାନିଂ ବୋର୍ଡ଼ ମେମ୍ବର ମହୋଦୟ ଏବଂ କମିଶନର, PD ସମସ୍ତଙ୍କ ଥିବା ଭିତରେ ଆମର ଗୋଟେ ମିଟିଂ ହେଇଥିଲା। ଜାଗା ସିଲେକ୍ସନ୍ ହେଇସାରିଛି, ଇଞ୍ଜିନିୟରିଂ ସ୍କୁଲ, ITI ପଡ଼ିଆ ଏବଂ ତାର ଚାରିପାଖ ପୁରା ସମଗ୍ର ଏରିଆଟାକୁ ନେଇକି ଆରମ୍ଭ ହେବ। ବହୁତ ସେଇଠି SHG ମାନଙ୍କ ଠାରୁ ଆରମ୍ଭ କରିକି ମାନେ ଷ୍ଟଲ୍ ରହିବ, ସବୁ ବିଜନେସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ ଷ୍ଟଲ୍ ରହିବ ଏବଂ ବିଭିନ୍ନ ପ୍ରକାର ବାହାରୁ ଆମର କଳାକାରମାନେ ଆସିବେ, ଓଡ଼ିଶାର କଳାକାରମାନେ ଆସିବେ, ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟର କଳାକାରମାନେ ଆସିବେ। ଟୋଟାଲ ଏଇ ଫେଷ୍ଟଟା ଗଞ୍ଜାମର କଳା, ସଂସ୍କୃତି, ଖେଳ ସମସ୍ତଙ୍କୁ ନେଇକି ତିଆରି ହେବ ଏବଂ ସମସ୍ତ ଅଧିବାସୀମାନଙ୍କୁ, ଗଞ୍ଜାମ ବିଶେଷ କରିକି ବ୍ରହ୍ମପୁର ଅଧିବାସୀମାନଙ୍କୁ, ସିଏ ସବୁ ପ୍ରକାର ବର୍ଗର ଲୋକଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ଆଗକୁ ବଢ଼ିବ ବୋଲି ଆମେ ଆଶା କରୁଛୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।